ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
ସୀତାରାମ ଚରିତ ଅତି ପାବନ, ମଧୁର ସରସ ପୁଣି ଅତି ମନ ଭାବନ। ପୁନଃ ପୁନଃ ଶୁଣିଲେ ବି ମନ ବୁଝେ ନାହିଁ, ହୃଦୟର ତୃଷ୍ଣା କେବେ ହେଲେ ନ ମରଇ।
ରଣଭୂମିରେ ଥିବା ରାବଣ ଯୁଦ୍ଧ ପାଇଁ ଆହ୍ୱାନ ଦଉଛି। କିଏ ଅଛି?
ରାବଣ, ଏଠି ତ ଜଣଙ୍କଠୁ ବଳି ଜଣେ ବୀରମାନେ ଅଛନ୍ତି।
ସେ ବନବାସୀ କୋଉଠି? ରାମ ଶୁଣିଛି ତାର ଯୁଦ୍ଧ କରିବାରେ ବହୁତ ଆକାଂକ୍ଷା ରହିଛି, ସେଥିପାଇଁ ଆଜି ମୁଁ ପ୍ରଥମ ଦିନରେ ଆସିଛି। ତାଠୁ ଭଲ ହଉଛି ତାକୁ ବାହାରକୁ ଡାକ, ଯେଉଁଥିରେ କି ତାର ଯୁଦ୍ଧର ଅଭିଳାଷ ପୁରା ହେଇଯିବ, ଆଉ ମୁଁ ଧୃଷ୍ଟତା ବଦଳରେ ତାକୁ ପ୍ରାଣଦଣ୍ଡ ବି ଦେଇପାରିବି, ଯୋଉଥିରେ କି ଲଙ୍କାକୁ ଆଖି ଉଠେଇ ଦେଖିବାର ସାହସ ଆଉ କେହି କରିପାରିବେନି।
ଏକଥା ତମକୁ କିଏ କହିଲା? ଯେ କୌଣସି ପଥଭ୍ରାନ୍ତ, ଦୁରାଚାରୀ, ଚୋର ଯେବେ ବି ଇଚ୍ଛା କରିବ ଶ୍ରୀରାମ ପ୍ରଭୁଙ୍କ ଦର୍ଶନ କରିପାରିବ। ଶଠ, ତମେ ତ ତାଙ୍କ ହାତରେ ଦଣ୍ଡ ବି ପାଇବାର ଯୋଗ୍ୟ ନୁହଁ। ଏ କାମ ମତେ ହିଁ କରିବାକୁ ପଡିବ।
ନିର୍ଲଜ, ଜଣେ ପତିତ ଯୋଦ୍ଧା ଉପରକୁ ତୀର ଚଲାଉଛ। ତମକୁ ତ ଯୁଦ୍ଧର ପ୍ରାରମ୍ଭିକ ନିୟମ ବି ଜଣା ନାହିଁ। ତମକୁ ରଣଭୂମିକୁ କିଏ ପଠେଇଲା? ଯାଅ, ଯୁଦ୍ଧ ଧର୍ମର ଶିକ୍ଷା ନେଇ ଆସ।
ଯିଏ ରଣଭୂମିକୁ ଆସିଲା ସେ ସବୁ ଦୃଷ୍ଟିରୁ ବଧ କରାଯିବାର ଯୋଗ୍ୟ ହେଇଥାଏ। ରାକ୍ଷସ ବୀରଙ୍କର ଏହା ହିଁ ଧର୍ମ। ଆମେ ମାନବୀୟ ଭାବନାର ଦୁର୍ବଳତାରେ ପଡୁନା। ଯୁଦ୍ଧର ଏକମାତ୍ର ଲକ୍ଷ୍ୟ ବିଜୟ, ତାହା ଯେକୌଣସି ପ୍ରକାର ହଉ।
ତମେ ଠିକ କହୁଛ। ନିୟମ, ନୀତି, ଧର୍ମ ଏସବୁ କଥାରେ ତମ ଭଳି ଲମ୍ପଟ ଦୁରାଚାରୀର କି ସମ୍ପର୍କ? ଇଏ ତ ସଭ୍ୟ ଲୋକଙ୍କ ସଂସ୍କୃତି। ତମ ଭଳି ଅସଭ୍ୟ ପଶୁ ଏସବୁ କଥା ବୁଝିପାରିବନି।
ତମର ଗାଳିର ଉତ୍ତର ମୋର ପ୍ରଥମ ତୀର ଦବ।
ଭଳି ପାପୀ ଆଉ ଦୁରାଚାରୀ ଯେବେ ନିରୁତ୍ତର ହେଇଯାଏ, କେବଳ ଶସ୍ତ୍ରର ସାହାରା ନେଇଥାଏ। ତମ ଭଳି ଲୋକଙ୍କ ପାଇଁ ଆମକୁ ବି ଶସ୍ତ୍ର ଉଠାଇବାକୁ ପଡ଼ିଥାଏ, କାରଣ ତମେ ବିବେକ, ନୀତି ଆଉ ଧର୍ମର ଭାଷା ବୁଝିପାର ନାହିଁ।
ଏ ପାଣ୍ଡିତ୍ୟର ଭାଷା କୌଣସି ଋଷିମୁନିକୁ ଯାଇ କୁହ। ରଣଭୂମିକୁ ଆସିଛ, ତେଣୁ ଅସ୍ତ୍ରର ଝଙ୍କାରରେ କଥା କୁହ। ଅସ୍ତ୍ର ହିଁ ପ୍ରଶ୍ନ ପଚାରିବ, ଅସ୍ତ୍ର ହିଁ ଉତ୍ତର ଦବ। ଏହା ହିଁ ଏଠିକାର ନିୟମ।
ଆପଣ ନିଜେ ଯାଆନ୍ତୁ ପ୍ରଭୁ, ଆପଣଙ୍କ ବ୍ୟତୀତ କିଏ ତାର ସମ୍ମୁଖୀନ ହେଇପାରିବ? ସେ ଏକାକୀ ଆମର ଅନେକ ଯୋଦ୍ଧାଙ୍କୁ ମାରି ଆମ ସେନାର ବହୁତ କ୍ଷତି କରିପାରେ। ଯୁଦ୍ଧର ପ୍ରଥମ ଦିନରେ ଯଦି ଶତ୍ରୁର ପ୍ରଭାବ ଏମିତି ବଢ଼ିଯାଏ, ତେବେ ଆମ ସେନାର ମନୋବଳ ଭାଙ୍ଗି ଯାଇପାରେ।
ରାବଣର ଗୋଡ଼ ହଲିଗଲା। ଭଲ କଥା, ଗୋଟାଏ ସୁଯୋଗ ମତେ ବି ଦିଅ।
ଜୟ ଶ୍ରୀରାମ।
ବାহ ରାବଣ ବାହ!
ଜୟ ଶ୍ରୀରାମ।
ଭଗବାନ ଶିବଙ୍କ ତ୍ରିଶୂଳ ଭଳି ପ୍ରଚଣ୍ଡ ବାୟୁପୁତ୍ର ହନୁମାନର ମୁଷ୍ଟି ପ୍ରହାର ତ ତମେ ସହିଗଲ। ତମେ ପରମ ଶକ୍ତିଶାଳୀ। କିନ୍ତୁ ଖୁବ୍ ଦୁଃଖର କଥା ଯେ ତମେ ଏ ଶକ୍ତିର ପ୍ରୟୋଗ ଅଧର୍ମ କାରଣରେ ହିଁ କରିଛ ଆଉ ଏ ଦୁର୍ଦ୍ଦଶାରେ ପହଞ୍ଚିଛ।
ଦୁର୍ଦ୍ଦଶା? କାହାର ଦୁର୍ଦ୍ଦଶା? ମୋର ନା ତମର?
ତମର।
ଜଣେ ବଣରେ ବଣରେ ବୁଲୁଥିବା ବନବାସୀକୁ ସ୍ୱର୍ଣ୍ଣ ଲଙ୍କାର ସିଂହାସନରେ ବସିଥିବା ତ୍ରିଭୁବନ ବିଜୟୀ ଲଙ୍କେଶ୍ୱର ବୈଭବରେ ଦୁର୍ଦ୍ଦଶା ଦେଖାଯାଉଛି। ରାମ, ତମେ ତମ ବାକ୍ପଟୁତାର ଯାଦୁରେ ଏ ଅଜ୍ଞାନୀ ବାନରମାନଙ୍କୁ ଭ୍ରମିତ କରିପାର, କିନ୍ତୁ ରାବଣକୁ ନୁହେଁ।
ଭକ୍ତ ଆଉ ଜ୍ଞାନୀ ଭିତରେ ଏଇ ପାର୍ଥକ୍ୟ ଥାଏ। ଭକ୍ତ ଅଫାଟୁଆ ହଉ, ମୂର୍ଖ ହଉ, କିନ୍ତୁ ତା ହୃଦୟ ସ୍ୱଚ୍ଛ, ସେ ମନରେ ସରଳ। କିନ୍ତୁ ଜ୍ଞାନୀ ତମ ଭଳି ଦୁଷ୍ଟ ବି ହେଇପାରେ। ଯାହା ହୃଦୟରେ ଅଧର୍ମ ଏବଂ କପଟ ରହିଥାଏ, ତାର ଅବସ୍ଥା ତମରି ଭଳି ହେଇଥାଏ। ଯିଏକି ସ୍ୱର୍ଣ୍ଣ ଲଙ୍କାର ରାଜସିଂହାସନରେ ବସି ବି ଜୀବନରେ ଅପୂର୍ଣ୍ଣତାର ଅନୁଭବ କରୁଥାଏ। ଏ ମୁହୂର୍ତ୍ତରେ ତମ ମନରେ କେବଳ ଅଶାନ୍ତି, ଚିନ୍ତା ଏବଂ ଗୋଟେ ବ୍ୟାକୁଳତା ରହିଛି, ଆଉ କିଛି ନୁହଁ। ତମ ଭଳି ଦୁରାଚାରୀକୁ ଅନେକ ଆଗରୁ ସୂଚନା ମିଳିସାରିଥାଏ ଯେ ଅନ୍ତ ସମୟ ତାର ଆସିଗଲାଣି। ସେତେବେଳେ ସେ ଗୋଟେ ଘାଇଲା ସାପ ଭଳି ସୁରକ୍ଷିତ ଗର୍ତ୍ତ ଅନ୍ୱେଷଣ କରିଥାଏ, କିନ୍ତୁ ତାକୁ କେଉଁଠି ବି ସୁରକ୍ଷା ମିଳିନଥାଏ। ଏବେ ଠିକ୍ ସେହି ଅବସ୍ଥା ତମର। ତମର ମୃତ୍ୟୁ ଆସନ୍ନ। ତମର ପାପ କର୍ମର ବିଷ ତମର ମନର ଶାନ୍ତିକୁ ଭସ୍ମ କରିସାରିଛି। ଆଉ ତମେ ସେ ଅଶାନ୍ତିର ବ୍ୟାକୁଳତା ଆଉ ପାପର ବିଷାକ୍ତ କ୍ଷତକୁ ଲୁଚେଇବା ପାଇଁ ଉଚ୍ଚ ସ୍ୱରରେ ବଡ଼ ବଡ଼ ବାହୁସ୍ଫୋଟ ମାରୁଛ, ଯାହାକୁ ତମ ନିଜ ମନ ବି ମାନି ନେଇପାରୁନି।
ରାବଣ, ଏଇ ଅବସ୍ଥାର ନାଁ ତ ଦୁର୍ଦ୍ଦଶା।
ରାମ, ଶୁଣିଥିଲି ଯେ ରଘୁବଂଶୀମାନେ ବଡ଼ ବୀର, କିନ୍ତୁ ତମକୁ ଦେଖି ସେ ଧାରଣା ଦୂର ହେଇଗଲା। ତମେ ତ କୌଣସି ରାଜାର ଦରବାରରେ ସ୍ତୁତିଗାନ କରୁଥିବା ଭଣ୍ଡ ଆଉ ପଣ୍ଡିତଙ୍କ ଭଳି କୌଣସି ଉପଦେଶକ ଲାଗୁଛ। ଆରେ ଯିଏ ପ୍ରକୃତ ବୀର ସେ ଧନୁ ତୀରରେ କଥା କହନ୍ତି, ପାଟିରେ ନୁହେଁ। ଆଉ ଏ କାନ୍ଧ ଉପରେ ଯୋଉ ଧନୁ ରହିଛି ନା, ସେ କୌଣସି ଶୋଭାର ବସ୍ତୁ ନୁହେଁ, ସେଥିରେ ତୀର ଚଳାଯାଏ ଏଇଭଳି।
ରାବଣ, କେବଳ ପାଶବିକ ବଳ କିମ୍ବା ଅସ୍ତ୍ରଶସ୍ତ୍ର ବଳରେ ଯୁଦ୍ଧ ଜିତି ହୁଏନି। ଯୁଦ୍ଧ ଜିତିବା ପାଇଁ ଧର୍ମ ଏବଂ ଆଧ୍ୟାତ୍ମିକ ଶକ୍ତି ନିତାନ୍ତ ଆବଶ୍ୟକ। ତମେ ଲକ୍ଷ୍ମଣକୁ କହିଥିଲ ଯେ ତମର ଏଠି କୌଣସି ନୀତି, କୌଣସି ଧର୍ମ ନଥାଏ। ଆମର କିନ୍ତୁ ଯୁଦ୍ଧର ବି ଧର୍ମ ଅଛି। ଆମେ ଶସ୍ତ୍ରହୀନ କିମ୍ବା ନିରସ୍ତ୍ର ଶତ୍ରୁ ଉପରେ କେବେ ଆକ୍ରମଣ କରୁନା। ଏହା ହିଁ ତ ରଘୁବଂଶୀଙ୍କର ବୀରତ୍ୱ। ଲଙ୍କା ନରେଶ, ତମେ ଏବେ ଶସ୍ତ୍ରହୀନ, ସୁରକ୍ଷାହୀନ ଏବଂ ଅପମାନିତ ଅବସ୍ଥାରେ କେବଳ ଶତ୍ରୁର ଦୟା କାରଣରୁ ଜୀବିତ ରହିଛ। ଏହାର ନାମ ତ ଦୁର୍ଦ୍ଦଶା।
ଏବେ ଯାଅ, କାଲି ପୁଣି ଅସ୍ତ୍ର ଧରି ଆସିବ।
ଦଶାନନ ଆଜି ନୁହଇ କେବଳ ଶସ୍ତ୍ର ବିହୀନ, ଶୌର୍ଯ୍ୟ ବୀର୍ଯ୍ୟ ଦମ୍ଭ ସବୁ କିଛି ରାମ କରିଛନ୍ତି ଛିନ୍ନ। ମଥା କରିନତ ମନରେ ସନ୍ତପ୍ତ, ଅଭିମାନୀ ଚାଲେ ହୋଇ ଅନୁତପ୍ତ। ଆଜି ମିଳିଗଲା ଆଭାସ ତାକୁ, କାଳ ବେଶେ ରାମ ଆସିଛି ଲଙ୍କାକୁ। ବଞ୍ଚେଇବ କିଏ କାଳର କବଳୁ, ନିଜେ ତ ଆଣିଛି ଡାକି ତାହାକୁ। ଯୋଉ ମାର୍ଗରେ ଯାଇଥିଲା ରଥେ, ସେଇ ମାର୍ଗରେ ଆସେ ଚାଲି ଚାଲି। ପ୍ରତିଶୋଧନିଆ ଜଳଇ ମନରେ, ରାମ ଦେଲେ ବଳି ମୁହେଁ ଚୁନ କାଳି। ମୁହାମୁହିଁ ହେଲା ପରେ ରାମଙ୍କର ହଲିଗଲା ଦମ୍ଭ ମନ ତଳର। ଅଭିମାନୀ ଆଜି ପାଇଛି ଆଘାତ, ପାଏ ପରିଚୟ ନିଜ ବଳର।
ପ୍ରଣାମ ଅଜା।
ଚିରଞ୍ଜୀବୀ ଭବ, ଯଶସ୍ୱୀ ଭବ। କଥା କଣ ବାବୁ, ତମେ ଏତେ ଶିଥିଳ ଲାଗୁଛ? ତମ ମୁଖମଣ୍ଡଳରେ ଚିନ୍ତାର ମେଘ ଘୋଟି ଯାଇଛି। ତମର ବିଶାଳ ନେତ୍ରରେ ନିରାଶାର ମେଘ ମୁଁ ଦେଖିପାରୁଛି।
ଅଜା, ଆପଣ କଣ ମତେ ବ୍ୟଙ୍ଗ କରିବାକୁ ଆସିଛନ୍ତି? ମତେ ଉପହାସ କରିବାକୁ ଆସିଛନ୍ତି?
ଇଏ କି କଥା କହୁଛ ଲଙ୍କେଶ୍ୱର?
ତେବେ କଣ ସେଇ କଥା କହିବାକୁ ଆସିଛ ଯେ ସୀତାକୁ ନେଇ ରାମର ଶରଣାପନ୍ନ ହେଇଯିବି?
ନା, ଏବେ ସେ କଥା କହିବାର ସମୟ ନୁହେଁ। ହଁ ବତ୍ସ, ଯୁଦ୍ଧକୁ ରୋକିବା ପାଇଁ ମୋର ସେ ପରାମର୍ଶ ସେଇ ସମୟରେ ଉଚିତ ଥିଲା, କିନ୍ତୁ ଏବେ ଯୁଦ୍ଧ ଆରମ୍ଭ ହେଇଗଲାଣି। ଏବେ ମୁଁ ତମକୁ ସେମିତି କୌଣସି କଥା କହିବିନି ଯୋଉଥିରେ କି ଲଙ୍କେଶ୍ୱରଙ୍କ ସମ୍ମାନରେ କଳଙ୍କ ଲାଗିବ। ଏବେ ତ ପରମ ବୀରଙ୍କ ଭଳି ଲଢ଼ିବାକୁ ହବ। ହୁଏତ ସୀତାକୁ ଲଙ୍କାର ମହାରାଣୀ କରିବ, ନହେଲେ ଯୋଦ୍ଧା ବୀରଙ୍କ ଭଳି ନିଜ ମସ୍ତକ ରଣଚଣ୍ଡୀଙ୍କ ଚରଣରେ ବଳିଦବ। ଯୋଦ୍ଧା ବୀରଙ୍କ ଭଳି ମରିବା ବି ପୁରୁଷ ପାଇଁ ଯଶ ଅଟେ। ତମେ ତ ମୋରିଠୁ ଜନ୍ମ, ମୁଁ ତମକୁ କୋଳରେ ଖେଳେଇଛି। ସର୍ବଦା ତମର ଉନ୍ନତି, ସମୃଦ୍ଧି ଆଉ କୀର୍ତ୍ତିର ଶୁଭକାମନା କରିଛି। ତମେ ପୃଥିବୀ ପୃଷ୍ଠରେ ଅସୁରଙ୍କ ଶିରୋମଣି। ଯଦି ତମ ମସ୍ତକ ନଇଗଲା, ତେବେ ପୃଥିବୀରେ ରାକ୍ଷସଙ୍କ ମୁଣ୍ଡ ଗୁଞ୍ଜିବା ପାଇଁ କୋଉଠି ବି ଜାଗା ମିଳିବନି। ମୁଁ ପଚାରିବାକୁ ଆସିଛି ଯେ ତମେ ଏତେ ଉତ୍ସାହୀନ କାହିଁକି ହେଇପଡୁଛ?
ଉତ୍ସାହୀନ ହେଇନି ଅଜା, ବିଚାରାଧୀନ ହେଇଯାଇଛି।
କୋଉ ବିଚାରରେ ବୁଡ଼ି ଯାଇଛ ବତ୍ସ?
ଯେତିକି ସରଳ ଭାବିଥିଲି ଶତ୍ରୁକୁ ଜିତିବା ସେତିକି ସରଳ ନୁହେଁ ଅଜା। ଶତ୍ରୁ ପ୍ରବଳ।
ତମେ ନିଜେ ତ ପ୍ରବଳରୁ ପ୍ରବଳତମ। ତମେ ଭୀଷଣ ଭୟଙ୍କର ଦଶାନନ। ତମେ ଇନ୍ଦ୍ରଙ୍କ ବଜ୍ର, ଶିବଙ୍କ ତ୍ରିଶୂଳ ଆଉ ବିଷ୍ଣୁଙ୍କ ସୁଦର୍ଶନ ଚକ୍ର ସାମ୍ନା କରିଛ ଲଙ୍କେଶ୍ୱର।
ଏହା ହିଁ ତ ବିଚାରଯୋଗ୍ୟ କଥା ଅଜା। ସେ ବନବାସୀ ରାମର ତୀର ଯେବେ ଧନୁ ଉପରେ ଚଢ଼ିଯାଏ, ସେବେ ଚତୁର୍ମୁଖ ବ୍ରହ୍ମାଙ୍କ ଭଳି ଦେଖାଯାଏ। ଆଉ ଯେବେ ଧନୁରୁ ଚାଳିତ ହୁଏ, ସେବେ ସହସ୍ରମୁଖ ବିଷ୍ଣୁଙ୍କ ଭଳି ହେଇଯାଏ। ଆଉ ଯେବେ ପ୍ରହାର କରିଥାଏ, ସେବେ ରୁଦ୍ରଙ୍କ ଭଳି ପ୍ରଳୟଙ୍କର ହେଇଥାଏ। ଅଜା, ମୁଁ ଇନ୍ଦ୍ରଙ୍କ ବଜ୍ର, ଶିବଙ୍କ ତ୍ରିଶୂଳ ଆଉ ବିଷ୍ଣୁଙ୍କର ସୁଦର୍ଶନ ଚକ୍ରର ଆକ୍ରମଣ ସହ୍ୟ କରିଛି, କିନ୍ତୁ ସେମାନଙ୍କର ରାମର ତୀରରେ ବହୁତ ପାର୍ଥକ୍ୟ। ରାମର ବାଣର ଗତି ଏତେ ତୀବ୍ର ଯେ କେବେ ଧନୁରୁ ଚାଳିତ ହୁଏ, କେବେ ଲକ୍ଷ୍ୟ ଭେଦ କରେ, ଦେବତାଙ୍କ ଦୃଷ୍ଟି ତାକୁ ଧରି ପାରିନଥାଏ। ତାହେଲେ ଜଡ଼ ଚକ୍ଷୁକୁ କେମିତି ଦେଖାଯିବ? ଯେମିତି ତିନି ଲୋକର ଶକ୍ତି ତାଠି ପ୍ରବାହିତ ହେଉଛି। ଆଜି ମୋ ସାଙ୍ଗରେ ସେ ଯୁଦ୍ଧ କଲାନି, କେବଳ ମୋତେ ଉପହାସ କଲା। ଯେମିତି କୌଣସି ବାଳୁତ ସହିତ ଖେଳି ତାକୁ ତଡ଼ି ଦିଆଯାଏ।
ମଙ୍ଗଳ ଭବନ ମଙ୍ଗଳ ହାରୀ, ଦଶରଥ ନନ୍ଦନ ଗୋଲକ ବିହାରୀ। ସୀତା